ଆସିଲା କାଳିଆ ଟଙ୍କା। ୪୬ ଲକ୍ଷ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ୯୩୩ କୋଟିରୁ ଅଧିକ ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ୪୬ ଲକ୍ଷ ଚାଷୀଙ୍କ ମଧ୍ୟରେ ୧୮ ଲକ୍ଷ ଭୂମିହୀନ ଚାଷୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପୂର୍ବ ଘୋଷଣା ଅନୁସାରେ ଏମାନେ ପାଇବେ ଅତିରିକ୍ତ ୨୦୦୦ ଟଙ୍କା। ଏଥିସହିତ କାଳିଆ ଯୋଜନା ଆଉ ୩ ବର୍ଷ ବଢ଼ିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଅତିରିକ୍ତ ୬୦୩୦ କୋଟି ଟଙ୍କା ଖର୍ଚ୍ଚ କରିବେ। ସେପରି କାଳିଆ ଛାତ୍ରବୃତ୍ତି ପରିସରକୁ ମଧ୍ୟ ବ୍ୟାପକ କରିଦିଆଯାଇଛି। ରାଜ୍ୟ ଏବଂ ରାଜ୍ୟ ବାହାରେ ଜାତୀୟ ସ୍ତରର ସରକାରୀ ଏବଂ ଘରୋଇ ବୈଷୟିକ ତଥା ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ପଢୁଥିବା ଚାଷୀ ପରିବାରର ସନ୍ତାନ ମଧ୍ୟ ପାଇବେ ଛାତ୍ରବୃତ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ଚାଷୀମାନଙ୍କ ଖୁସିରେ ମୁଁ ଖୁସି, ଚାଷୀଭାଇଙ୍କ ସମୃଦ୍ଧି ହିଁ ରାଜ୍ୟର ସମୃଦ୍ଧି। ଏହି ଅବସରରେ 5T ଅଧ୍ୟକ୍ଷ ସୂଚନା ଦେଇଛନ୍ତି ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି। ଗତ ୫ ବର୍ଷରେ ଚାଷୀମାନେ ୧୩,୭୯୩ କୋଟି ଟଙ୍କା କାଳିଆ ସହାୟତା ପାଇଛନ୍ତି ବୋଲି 5T ଅଧ୍ୟକ୍ଷ ସୂଚନା ଦେଇଛନ୍ତି।